ସ୍କୁଲ ଛାତକୁ ପିଟି କ୍ରାସ୍ ହେଲା ବିମାନ। ଭୟଙ୍କର ନିଆଁରେ ହୁତୁ ହୁତୁ ହୋଇ ଜଳୁଛନ୍ତି 19 ଜଣ। ନିଆଁ ଭିତରେ ଏବେ ବି ଫସି ରହିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଚିତ୍କାର କରି ଦୌଡୁଛନ୍ତି ଛାତ୍ରଛାତ୍ରୀ ଆଉ ଶିକ୍ଷକ। ନିଆଁ ପିଣ୍ଡୁଳା ଭିତରୁ ବାହାରି ଚାଲିଛି ମେଞ୍ଚା ମେଞ୍ଚା ଶବ। ଓହ, କି ଭୟଙ୍କର ନିଆଁ! ହୁତୁ ହୁତୁ ହୋଇ ଜଳି ଯାଉଛି ନିଆଁ। ଏତେ ନିଆଁ ବାହାରୁଛି ଯେ କିଛି ବି ଦେଖାଯାଉନି। ନିଆଁ ପୁରା ଆକାଶକୁ ଛୁଉଁଛି। ତା ଭିତରେ ହୁତୁ ହୁତୁ ହୋଇ ଜଳି ଯାଉଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଏପର୍ଯ୍ୟନ୍ତ 19 ଜଣଙ୍କର ମୃତଦେହ ନିଆଁ ପିଣ୍ଡୁଳା ଭିତରୁ ଉଦ୍ଧାର କରାଯାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦରପୋଡ଼ା ହୋଇ ଏଣେ ତେଣେ ଧାଉଁଛନ୍ତି। ଏମିତି ପୋଡ଼ି ଯାଇଛନ୍ତି ଯେ ଦେହରେ ଆଉ କପଡ଼ା ନାହିଁ। ଦେହର ଚମଡ଼ା ସବୁ ତରଳି ଯାଇଛି। ବିକଳ ଚିତ୍କାରରେ ଫାଟି ପଡୁଛି ପୁରା ଅଞ୍ଚଳ। ସେ ନିଆଁ ପାଖକୁ କେହି ବି ଡରରେ ଯାଇପାରୁନାହାନ୍ତି। ଏତେ ମାତ୍ରାରେ ନିଆଁ ବାହାରୁଛି ଯେ ଯିଏ ଯାଉଛି ସେ ଜଳି ଯାଉଛି। ହଁ ଦର୍ଶକ ବନ୍ଧୁ, ବିମାନଟି ମଝି ଆକାଶରେ ଉଡୁଥିବା ବେଳେ ଦୁଲକରି ସ୍କୁଲ ଉପରେ ଖସି ପଡ଼ିଲା। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଭୀଷଣ ଜୋରେ ଶବ୍ଦ କରି ତଳେ ଖସି ପଡ଼ିଲା ବିମାନ, ଯେଉଁ ଦୃଶ୍ୟକୁ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ହଁ ଆଜ୍ଞା, ଇତିହାସରେ ଇଏ ହେଉଛି ଆଉ ଏକ ବଡ଼ ବିମାନ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ପରେ ବିମାନରେ ନିଆଁ ଲାଗି ରହିଛି। ଦୁର୍ଘଟଣା ଏମିତି ହୋଇଛି ଯେ ଆକାଶକୁ କଳା ଧୂଆଁ ପୁରା ବ୍ୟାପି ଯାଇଛି। ଉଦ୍ଧାର ପାଇଁ ଏକାଧିକ ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଛି। ବାଂଲାଦେଶ ବାୟୁସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଘଟଣାରେ ଏପର୍ଯ୍ୟନ୍ତ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେହି ନିଆଁ ଭିତରୁ ଏକାଧିକ ମୃତଦେହ ଉଦ୍ଧାର ଚାଲିଛି। ସେପଟେ 100ରୁ ଅଧିକ ପିଲା ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ 6ଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ମୁତାବିକ, ଆଜି ଦ୍ୱିପହର ସମୟରେ ବାଂଲାଦେଶ ବାୟୁସେନାର F-7 training ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଢାକାର ଉତ୍ତରରେ ଥିବା ଦିଆବାରୀ ଅଞ୍ଚଳରେ ମାଇଲଷ୍ଟୋନ୍ ସ୍କୁଲ ଆଣ୍ଡ କଲେଜ ପରିସରରେ ବିମାନଟି ଖସି ପଡ଼ିଛି। ବିମାନ କଲେଜ ବିଲ୍ଡିଂରେ ଧକ୍କା ହୋଇଛି। ଦୁର୍ଘଟଣା ସମୟରେ କଲେଜରେ ପିଲାମାନେ ଉପସ୍ଥିତ ଥିବା କୁହାଯାଉଛି। ତେଣୁ ମୃତକଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀଙ୍କର ପତ୍ତା ବି ମିଳୁନି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ମିଳିଥିବା ସୂଚନା ଅନୁସାରେ ବିମାନଟି ଦିନ ପ୍ରାୟ 1:06ରେ ଉଡ଼ାଣ ଭରିଥିଲା ଓ ଏହାର ତୁରନ୍ତ ପରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ସ୍କୁଲ ଗେଟ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ବିମାନରେ ଭୟଙ୍କର ନିଆଁ ଲାଗିଥିଲା। ନିଆଁ ଲିଭିବା ପାଇଁ 8ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। F-7 ବିମାନଟି ଚୀନର ଚେଙ୍ଗଡୁ ଏୟାରକ୍ରାଫ୍ଟ କର୍ପୋରେସନ ଦ୍ୱାରା ତିଆରି କରାଯାଇଛି। ଏହା ସୋଭିଏତ ୟୁନିୟନର ମିଗ୍ 21ର ଏକ ଶସ୍ତା ଚୀନ ସଂସ୍କରଣ, ଯାହାକୁ ଚୀନ ଶସ୍ତାରେ ଏବଂ ଦ୍ରୁତ ଉତ୍ପାଦନ ଆଧାରରେ ଅନେକ ଦେଶକୁ ବିକ୍ରି କରିଥିଲା। ଆଉ ସେହି ଶସ୍ତାରୁ ଆଜି ହୀନସ୍ତା ହେବାକୁ ପଡ଼ିଛି। Bureau report, Odisha Bhaskar.